ସମସ୍ତଙ୍କୁ ମୋ ତରଫରୁ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଭଲରେ ମଧ୍ୟ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ମୁଁ ବି ବହୁତ ଭଲରେ ନାହିଁ କହିବାକୁ ଗଲେ। ଆଉ କ'ଣ ପାଇଁ ଭଲରେ ନାହିଁ, ସେଇଟା ଆପଣମାନେ ଭିଡ଼ିଓ ଆଗକୁ ଦେଖିଲେ ଜାଣିପାରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ଶୀଘ୍ର ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାଇକି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖକୁ ଶୀଘ୍ର ପହଞ୍ଚି ପାରିବ। ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣଙ୍କ ଭଲ ପାଇବା କମିଗଲେ ମୁଁ ଭିଡ଼ିଓ କରିବାକୁ ମୋତେ ବିଲକୁଲ ବି ଇଚ୍ଛା ହେଉନି, କାହିଁକିନା ଆପଣମାନେ ହିଁ ଆମର ସବୁକିଛି। ଆମ ଚ୍ୟାନେଲ୍ ହିଁ ହେଉଛି ଆପଣମାନଙ୍କ ଚ୍ୟାନେଲ୍। ଆମେ ଖାଲି ଗୋଟେ ଆପଣଙ୍କୁ ଭିଡ଼ିଓ ଦେଉଛୁ, କିନ୍ତୁ ଏଇଟା ହେଉଛି ଆପଣମାନଙ୍କ ଚ୍ୟାନେଲ୍। ଆପଣମାନେ ଦେଖିବା ପାଇଁ ଆମେ ଭିଡ଼ିଓ କରୁଛୁ। ତ ସେଥିପାଇଁ ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ ଫାଷ୍ଟରୁ ଲାଷ୍ଟ ଯାଏଁ ଭିଡ଼ିଓକୁ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ। ଭିଡ଼ିଓ ଦେଖି ସାରିଲା ପରେ ଗୋଟେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ। ତ ମୁଁ 4 ଦିନ ପରେ ଭିଡ଼ିଓ ଆରମ୍ଭ କରୁଛି। 4 ଦିନ ହେଲାଣି ମୁଁ ଭିଡ଼ିଓ କରିନି, କାହିଁକିନା ଏମିତି କିଛି ଆଖି ସାମ୍ନାକୁ ଆସିଗଲା ଯେ ମୁଁ 4 ଦିନ ହେଲାଣି ମୁଁ ମାଇଣ୍ଡଟା ମୋର ବହୁତ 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 ହି ଟେନସନ୍ରେ ଥିଲି। ତ ସେଥିପାଇଁ ମୁଁ ଭିଡ଼ିଓ କରିନଥିଲି। ତ କାହିଁକି ମୁଁ କରିନଥିଲି, ସେଇଟା ବି ମୁଁ ଆପଣମାନଙ୍କୁ ତ ଏମିତି କିଛି ସିଚୁଏସନ୍ ଥିଲା, ତ ସେଥିପାଇଁ ମୁଁ ଭିଡ଼ିଓ କରିନି। ଆଉ ଭିଡ଼ିଓ କରିବା ପାଇଁ କରିବାରେ ବି ମୋର ପେସେନ୍ସ ବି ନଥିଲା ଭିଡ଼ିଓ କରିବାର। ତ ସେଥିପାଇଁ ମୁଁ 4 ଦିନ ହେଲାଣି ଭିଡ଼ିଓ କରିନି। 20 ତାରିଖଠୁ ଭିଡ଼ିଓ ମୁଁ କରିନି, କାହିଁକି ନା ଜୀବନରେ ଆମେ ରାଗ, ରୁଷା, ହିଂସା, ବାଦ ସବୁ କରୁଛେ, କିନ୍ତୁ ସେଇଟା ଆକ୍ଚୁଆଲି କରିବା କଥା ନୁହଁ। ଆଉ ତ ଯେଉଁମାନେ ବାପା ମା', ଯେଉଁ ବାହାର ଲୋକ, ଯେଉଁ ଯିଏ ବି ସୁଦ୍ଧା ହୁଅନ୍ତୁ, ଆପଣଙ୍କର ସର୍କଲରେ ଯେଉଁମାନେ ବି ଅଛନ୍ତି, ପ୍ଲିଜ୍ ରାଗ, ରୁଷା, ହିଂସା, ବାଦ ଏଗୁଡ଼ା କିଛି କରନ୍ତୁ ନାହିଁ, କାହିଁକି ନା ମୃତ୍ୟୁ କେତେବେଳେ ଆସିବ କେହି ବି କହିପାରିବେନି। କାହିଁକିନା ମୁଁ ଯେଉଁଟା ଦେଖିଲି, ସେଇଟା ମୁଁ କହୁଛି ଆପଣମାନଙ୍କୁ। ତ 4 ଦିନ ହେଲାଣି ଏଇଥିପାଇଁ ମୁଁ ଭିଡ଼ିଓ କରିପାରୁନଥିଲି। ଆପଣମାନେ ମୋ ଭିଡ଼ିଓରେ ଦେଖିଥିବେ, ଗୋଟେ ଝିଅଟେ ସବୁବେଳେ ଆସେ, ମେହେନ୍ଦି ଲଗାଏ, ମୋ ସାଙ୍ଗରେ ଲାଗେ, ଆଣ୍ଟି ଆଣ୍ଟି ଡାକେ, ତ ଗାଲେଇ ବୋଲି ମୁଁ ସବୁ ଆପଣମାନେ ଭିଡ଼ିଓରେ ବି ଦେଖିପାରିବେ। ମୁଁ ଯେଉଁଠି ରହୁଛି, ମୋ ସାଇଡ଼୍ ଘର ଅଛି। ତାଙ୍କର ମୋ ସାଙ୍ଗରେ ବହୁତ କ୍ଲୋଜ୍। ତାଙ୍କର ମଉସା ଯିଏ, ତାଙ୍କ ବାପା ଯିଏ, ସେ 20 ତାରିଖ ଦିନ ତାଙ୍କର ଡେଥ୍ ହେଇଗଲା। ତ ଏମିତି ତାଙ୍କର ମୃତ୍ୟୁ ହେଲା, ଯାହାକି ମୁଁ ବି ଏପର୍ଯ୍ୟନ୍ତ ବି ଆସିକି 4 ଦିନ ହେଇଗଲାଣି ବି ମୁଁ ବିଶ୍ୱାସ କରିପାରୁନି। ଆଉ ବହୁତ କଷ୍ଟ ଲାଗିଲା ବି, କାହିଁକିନା ସକାଳ ପାଇଲେ ମୋତେ ସେ ଡାକନ୍ତି, ସକାଳ ପାଇଲେ ଫୁଲ ଆଣିକି ଦିଅନ୍ତି, ଗଛରେ ପାଣି ଦେବାଠୁ ଆରମ୍ଭ କରିକି ସବୁ ସିଏ ଦିଅନ୍ତି। ମୁଁ କିଛି ବି କରେନି କି ମୋତେ ସେ କରିବାକୁ ଦିଅନ୍ତିନି। କହିବେ ମୁଁ ତାଙ୍କର ଯେତେବେଳେ ଦେହ ଖରାପ ହୁଏ, ସେତେବେଳେ ସେ କୁହନ୍ତି ଯେ ତୁ ଆଜି ପାଣି ଦେଇଦେବୁ କି ଫୁଲ ଦେଇଦେବୁ, ନହେଲେ ସେ ମୋତେ ବି କେବେ ସେସବୁ କରିବାକୁ ଦିଅନ୍ତିନି। ରାତି ପାଇଲେ ମୋ ନାଁ ଧରିକି ଡାକନ୍ତି, ଚିନୁ ବେ, ନେ ଫୁଲ ନେ, ସବୁ ଜିନିଷ। ମୁଁ ବି ନିଜେ ବି କହିପାରୁନି ଆପଣମାନଙ୍କୁ। ତ ତାଙ୍କର 20 ତାରିଖ ଦିନ ରାତିରେ ଖାଇଲେ, ତାଙ୍କର ଆଣିଥିଲେ ଦହିବରା ଆଣିଥିଲେ, ଖାଇଲେ। ଖାଇକିନା ଶୋଇବାକୁ ଗଲେ। ଶୋଇବାକୁ ଗଲେ ଯେମିତି ଶୋଇ, ତାପରେ ସେଠୁ ଶୋଇନଥିଲେ, କହିଲେ ମୋ ଦେହ କେମିତି ଲାଗୁଛି। ଆପଣମାନେ ବିଶ୍ୱାସ କରିବେନି, ଏତେ ଜୋରେ ତାଙ୍କର ଦେହ ହେଲା ସେ ମୁଁ ତ କହିପାରିବିନି କି ମୁଁ ଭିଡ଼ିଓ ବି କରିନି ଯେ ଆପଣମାନଙ୍କୁ ଦେବି ବୋଲି। ଏମିତି ଏମିତି ଚିଲଉଥାନ୍ତି। ତାଙ୍କର ଯିଏ, ତାଙ୍କ ଝିଅ ଯିଏ ମୋତେ ଫୋନ୍ କଲେ, କହିଲେ ଚିନୁ ଭାଇନାଙ୍କୁ ପଠାନ୍ତୁ, ପଠାଅ, ବାପାଙ୍କ ଦେହ କ'ଣ ହେଇଯାଉଛି ଆମର। ଇଏ ଗଲେ, ତାଙ୍କୁ ଘର ଭିତରୁ ଆଣିକିନା ଗାଡ଼ିରେ ବସେଇଲେ, ମେଡ଼ିକାଲ ନେବେ ବୋଲି। ଆମ ଘରରୁ ଗେଟ୍ ପାଖକୁ ଯାଇଛନ୍ତି, ତାଙ୍କର ସେନ୍ସ ପଳେଇଲା। ମାନେ ସେନ୍ସ ଯାଇନି, ସେଇଠି ହିଁ ତାଙ୍କର ଜୀବନ ହିଁ ପଳେଇଲା। ଆଉ କଥାବାର୍ତ୍ତା କିଛି କଲେନି। ଇଏ ହେଠୁ ତାଙ୍କର ଏଇଠୁ ଏମିତି ହାତ ଦେଖିଲେ, ଦେଖିଲା ବେଳକୁ ତାଙ୍କର କିଛି ବି ଆଉ ଚାଲୁନି। ତା ମେଡ଼ିକାଲ ନେଲେ, ମେଡ଼ିକାଲ ଫେରେଇଦେଲା, କହିଲା ନେଇଯାଆନ୍ତୁ, ସେ ନାହାନ୍ତି। ତାପରେ ସେତେବେଳେ ଯେତେବେଳେ ତାଙ୍କୁ କଷ୍ଟ ହେଉଥିଲା, ସେତେବେଳେ ଆମର ଇଏ ମୋତେ କହୁଥିଲେ, କହିଲେ ମଉସା ନା କହୁଥିଲେ ମୋତେ ବଞ୍ଚେଇ ଦିଅ, ବଞ୍ଚେଇ ଦିଅ ବୋଲି। କିନ୍ତୁ ଯେତେବେଳେ ଆସିବ ମରଣ, ସେତେବେଳେ କେହି ବି ବଞ୍ଚେଇ ପାରିବେନି। ଆମେ କ'ଣ, କେହି ବି ନୁହଁ। ମୁଁ ଆପଣମାନଙ୍କୁ ବି କହିପାରୁନି, ମୋତେ ଏତେ ବି କଷ୍ଟ ଲାଗୁଛି। 4 ଦିନ ହେଲାଣି, ମୋତେ ଏତେ କଷ୍ଟ ଲାଗୁଛି, ତାଙ୍କୁ କେତେ କଷ୍ଟ ଲାଗୁଥିବ ଆପଣମାନେ ଭାବନ୍ତୁ।
ତାପରେ ଏଠୁ ମେଡ଼ିକାଲ ତାଙ୍କୁ ନେଲେ। ମେଡ଼ିକାଲ ତ ମନା କରିଦେଲା। ତାପରେ ସେ ମେଡ଼ିକାଲ ହିଁ ସେ ରାତିଟା ରହିଲେ। ଇଏ ଆସିଲା ବେଳକୁ ରାତି 2:30 ହେଲାଣି। 2:30 ପରେ ଆସିଲେ। ତାଙ୍କୁ ଏଠୁ ମୁଁ ତାଙ୍କ ଘରକୁ ଗଲି, ଯେହେତୁ ପାଖରେ ଅଛି। ମୋ ସାଙ୍ଗରେ ମାନେ ବହୁତ, ମୋ ସାଙ୍ଗରେ ତାଙ୍କର ବହୁତ କ୍ଲୋଜ୍, ତ ନଗଲେ ବି ନଚଳେ। ଏଠୁ ରାତି 3ଟା ବେଳକୁ ଗଲି। ମାନେ ଆପଣମାନେ ବିଶ୍ୱାସ କରିବନି, 2 ରାତି ହେଲାଣି ମୁଁ ବିଲକୁଲ ଶୋଇନି। କାହିଁକିନା ମୋର ତ ମନେ ପଡ଼ିଯାଉଛି, ମୋ ସାଙ୍ଗର ଫେସ୍ ମନେ ପଡ଼ୁଛି, ମୋ ସାଙ୍ଗର କାମ ଧନ୍ଦା, ଗଛପତ୍ର ଯାହା ବି ଦେଖିଲେ ତାଙ୍କ କଥା ମନେ ପଡ଼ିବ। ଆଉ ନିଦ ବି ହେଉନି ବିଲକୁଲ। ତାପରେ ତାଙ୍କ ଘରକୁ ଯାଇକିନା ତାଙ୍କ ସାଙ୍ଗରେ ତାଙ୍କ ପାଖକୁ ଗଲେ ତ ତମେ ଗାଧେଇବ। ମୋର ବି ତା ଦେହରେ ଗାଧେଇ ହେଇଗଲା ଚାରିଥର। ମୋତେ ପୁରା ଥଣ୍ଡା, କଥା ବି କହିପାରୁନି, ପାଣି ପିଇପାରୁନି, କିଛି ନାହିଁ। ମାନେ ଆପଣମାନେ ବିଶ୍ୱାସ କରିବେନି, ରୋଷେଇ ବି ଆମ ଘରେ ହେଉନି ମାନେ ଭଲରେ। ଯାହା ଯେମିତି ହେଉଛି ସେମିତି ଖାଇଦେଉଛନ୍ତି। ଖାଇବାକୁ ବି ବିଲକୁଲ ବି ଇଚ୍ଛା ହେଉନି। ଯଦି ମୁଁ କହିବା କଥା, ଯଦି ଗୋଟେ ଲୋକ ରୋଗ ଶଯ୍ୟାରେ ପଡ଼ିଛି ତ କଷ୍ଟ ପାଉଛି ସିଏ, ହଁ ଚାଲିଗଲେ ଠିକ୍ ଅଛି। କିନ୍ତୁ ପଡ଼ିନାହାନ୍ତି, ଉଠିନାହାନ୍ତି, କିଛି ନାହିଁ। ସକାଳ ପାହିଲେ ଚଲା ବୁଲା, ଗାଡ଼ି ଧରିକି ପନିପରିବାଠୁ ଆରମ୍ଭ କରିକିନା କ୍ଷୀରଠୁ ଆରମ୍ଭ କରିକି ସବୁ ସିଏ ଆଣନ୍ତି। ମୋର ଯେତେବେଳେ ଯାହା ଦରକାର, ଇଏ ନଥିଲେ ମୁଁ କହିବି, ମଉସା କ୍ଷୀର ଆଣିଦେବ, ସେ ସବୁ ଆଣିଦିଅନ୍ତି ମୋର। ଖରା ମାନେ ସନ୍ଧ୍ୟାବେଳେ ୱାର୍କ କରନ୍ତି, ସେଇଟା ବସିକିନା ଚେୟାର ପକେଇ କଥା ହୁଅନ୍ତି, ଯୋଗ କରନ୍ତି। କିନ୍ତୁ ଏମିତି ମାନେ କହନ୍ତିନି ବା କହୁଛି, 5 ମିନିଟ୍ ବି ଲାଗିଲାନି, ତାଙ୍କ ଜୀବନ ପଳେଇଲା। ଆପଣମାନେ ଭାବନ୍ତୁ, ମଣିଷ ଜୀବନରେ କ'ଣ କିଛି ନାହିଁ। ଖାଲି ଲୋକ ମାନେ ଯେଉଁମାନେ ରାଗ ହିଂସା କରୁଛନ୍ତି ନା, ସେଗୁଡ଼ାକ ଛାଡ଼ି ଦିଅନ୍ତୁ। ଲୋକଙ୍କୁ ଭୁଲ ବୁଝନ୍ତୁ ନାହିଁ। କାହିଁକିନା ଗୋଟେ ଲୋକଙ୍କୁ ଭୁଲ ବୁଝିବା, ତା ମନ ଭିତରେ କ'ଣଟା ଅଛି, ସେ କ'ଣ କହିଲା, କ'ଣ ପାଇଁ, ଯିଏ ବି ହଉ ସୁଦ୍ଧା ତ ସେଇଟାକୁ ବୁଝିବା ଦରକାର, ଏଣିକି ସାନ ହୁଅନ୍ତୁ ବା ବଡ଼ ହୁଅନ୍ତୁ। କିନ୍ତୁ ରାଗ ରଖିକିନା, ମୁଁ ଆପଣଙ୍କ ସାଙ୍ଗେ କଥା ହେଉଛି, ମୋ ମୁଣ୍ଡ ବୁଲେଇ ନେଉଛି। କାହିଁକିନା 3 ଦିନ ହେଲାଣି ଶୁଆ ନାହିଁ, ଖାଇବା ବି ଭଲରେ ନାହିଁ, ମୁଣ୍ଡ ବହୁତ ଜୋରେ ବୁଲଉଛି। ମୁଁ କହିଲି ନା, 4 ଦିନ ହେଲାଣି କରିନି, ମୁଁ ଆଜି ଟିକେ କଥା ହେଇଯାଏ ଆପଣମାନଙ୍କ ସାଙ୍ଗରେ, ମୋତେ ବି ଟିକେ ଭଲ ଲାଗିବ। କାହିଁକିନା ଘର ଭିତରେ ରହିକିନା ସେଗୁଡ଼ା ମୁଣ୍ଡରେ ପଶିକିନା ଟେନସନ୍ ରହୁଛି। ତ ସେଥିପାଇଁ ମୁଁ କହିଲି ନା, ଆପଣମାନଙ୍କ ସାଙ୍ଗରେ ଟିକେ କଥା ହେଇଯିବି, ଆପଣମାନଙ୍କୁ କିଛି ମୋ ମନ କଥା ସେୟାର କରିବି। ତ ଚାଲନ୍ତୁ, ମୁଁ ଯଦି ଆଗକୁ ଦିନର ଭିଡ଼ିଓ କିଛି କଲି ତ ମୁଁ ଏଥିରେ ଅପଲୋଡ଼ କରିବି, ଯଦି ନ କଲି ତ ଏତିକି ଯାଏଁ ଭିଡ଼ିଓ ଆପଣମାନେ ଦେଖିପାରିବେ। ତ ସବୁବେଳେ ସେଥିପାଇଁ ମୁଁ କହୁଛି ଯେ ମୃତ୍ୟୁ କେତେବେଳେ ଆସିବ କେହି ବି କହିପାରିବେନି। ତ ସେଥିପାଇଁ ସମସ୍ତଙ୍କ ସାଙ୍ଗରେ ମିଳିମିଶିକିନା ଚଳନ୍ତୁ ଆଉ ସମସ୍ତଙ୍କୁ ଭଲ ପାଇବା ଦିଅନ୍ତୁ। ଆପଣମାନେ ଭଲ ପାଇବା ଦେଲେ ଆପଣମାନେ ନିହାତି ଭାବରେ ଭଲ ପାଇବା ପାଇବେ, ଏଇଟା ତ ସ୍ୱାଭାବିକ। ତ ରାଗ ରୁଷା ଛାଡ଼ିକି ସମସ୍ତଙ୍କ ସାଙ୍ଗରେ ମିଳାମିଶା କରନ୍ତୁ। ତ ଚାଲନ୍ତୁ, ଆଜି ବେଶୀ ଆଉ ଗପିବିନି, କାହିଁକିନା ମୋ ମୁଣ୍ଡ ବୁଲଉଛି, ମୁଁ କ୍ୟାମେରାରେ ବି ମୋତେ ଚକ୍ରି କାଟିଲା ଭଳିଆ ଲାଗୁଛି। ତ ସେଥିପାଇଁ ମୁଁ ଭିଡ଼ିଓଟି ଏଇଠି ଷ୍ଟପ୍ କରୁଛି।